ଦେଖିବୁ, ଦେଖିବୁ ସୁରଜ, ଏଇ ଝିଅ ଦିନେ ତୋ ଜୀବନଟାକୁ ନର୍କ କରିଦବ। ତୋତେ ନେଇ ଏମିତି ମଝି ନଈରେ ଉଡେଇବ, ଯାହାର ତୁ କୂଳ ବି ପାରିବ।
ମୁଁ ମନା କରିଥିଲି ନା ସୁରଜ, ମୁଁ ଏଠିକି ଆସିବିନି। ମତେ ତମେ ଜୋର ଜବରଦସ୍ତ କରି ଏଠିକି ନେଇକି ଆସିଲ। ଦେଖିଲ ତ, ଏଠି କୋଉ ପ୍ରକାର ସିଚୁଏସନ ସବୁ ଘଟୁଛି, ଦେଖିପାରୁଛ ତ? ଏ ଶୁଣ, ତମର ଯଦି ମୋ ସହିତ ଯିବାର ଅଛି, let's go. ଆଉ ଯଦି ତମର ଏ ବୁଢୀ ବୋଉ ପାଖରେ ରହିବାର ଅଛି, ନୋ ପ୍ରୋବ୍ଲେମ।
ମନିକା, ମନିକା, ମୋ କଥା ଟିକେ ଶୁଣ, ମନିକା। ପ୍ଲିଜ ମୋ କଥା ଟିକେ ଶୁଣିଯାଅ, ମନିକା।
ଚାଲିଲି ମୋ ରାୟପୁର ବିଲ।
ଆଉ କେତେ ଖୁସିରେ ମୁଁ ଆସିଥିଲି, ମୋ ବାହାଘର ଖବରଟା ତ ଶୁଣେଇ କଲି, ତୋ ବୋଉକୁ ବି ସାଥିରେ ଆଣିଥିଲି। ହେଲେ ତୁ, ହଉ ଛାଡ଼ ସେ କଥା। ମୁଁ ମାନୁଛି ଲୋ ବୋଉ, ତୋତେ ବହୁତ କଷ୍ଟ ହେଇଥିବ। ହେଲେ କ'ଣ କରିବି କହିଲୁ? ଜଣଙ୍କର ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ବାଧ୍ୟ ହୋଇ ମୁଁ ବାହା ହେଇଗଲି। ଆଉ ତୁ ଦି ପଦ କହିଥିଲେ ମୁଁ ସହିଥାନ୍ତି, ଆଉ ତୁ ଜୋତା ଖୋଲି ମାରିଥାନ୍ତି, ମୁଁ ତାକୁ ବି ସହିଥାନ୍ତି। ହେଲେ ଗୋଟେ ବାହାର ଲୋକ ଆମ ଘର ଭିତରେ ଆସି, ଛାଡ଼ ସେ କଥା। ଶୁଣ, ମୁଁ ଆଜି ମନିକାକୁ ନେଇ ଯାଉଛି। ଆର ଥର ଆସିଲେ ତତେ ମୁଁ ମୋ ସାଥିରେ ନେଇଯିବି, ସେଇଠି ମୋରି ପାଖରେ ରହିବୁ। ମୁଁ ଆସୁଛି।
ବୋଉ ମୋ ପୁଅ, ବୋଉ ମୋ ପୁଅ, ସେ ପରା ବୋଉ, ସେ ପରା ବୋଉ, ସେ ପରା ବୋଉ, ସେ ପରା ବୋଉ।
ସାନ୍ତେ, ଏ କାଲିକା ଛୁଆଟା ଆପଣଙ୍କୁ ବନେଇଥିବ। ଡାକ୍ତର ହେଇଗଲା ବୋଲି ଆପଣଙ୍କ ମୁହଁ ଉପରେ ଜବାବ ଦଉଛି। କେତେ ବାଟ ଉଡ଼ିଛି ଉଡୁ, ତା ଡେଣା ଦିଟାକୁ କାଟି ଦିଅନ୍ତୁ, ଉପରୁ ଆସି ତଳେ ପଡ଼ିବ। ନହେଲେ ଟୋକା ଲଗେଇ ପିଟିକି ତା ଗୋଡ଼ ହାତ ଭାଙ୍ଗି ଦିଅନ୍ତୁ। ନା ଥିବ ଫ, ନା ଟେକିବ ଫଣା।
ଜୀବନରେ ଏତେ ବଡ଼ ଧୋକା ମୁଁ କେବେ ଖାଇନଥିଲି। ମତେ ଲାଗୁଛି ବଞ୍ଚି ଥାଉ ଥାଉ ମରିଯାଇଛି ମୁଁ।
ବାବା, ଏଥିରେ କାହାର ବି ଦୋଷ ନୁହେଁ, ଦୋଷ ତ ମୋ କପାଳର। ଠାକୁର ଯେତେବେଳେ ମୋ କପାଳରେ ସୁଖ ଟିକେ ଦେଇନାହାନ୍ତି, ତମେ ଯେତେ ଯାହା କଲେ ବି, ଯେତେ ଟଙ୍କା ଖର୍ଚ୍ଚ କଲେ ବି, ମୋ ଭାଗ୍ୟରେ ସୁଖ ଆସିବ କୋଉଠୁ? ଠାକୁର ଖାଲି ମୋ ଆଖି ଦିଟା ଚଳେଇ ଦେଇନାହାନ୍ତି, ମୋ ଓଠରୁ ହସ ବି ଚଳେଇ ଦେଇଛନ୍ତି। ସାରା ଜୀବନ ମତେ ଏକା ଏକା ବଞ୍ଚିବାକୁ ହବ ବାବା, ଏକା ଏକା।
ମୁଁ ଆଜି ଏ ଗାଁ ଛାଡ଼ି ଚାଲିଯିବି, କାହିଁକି ନା କଥା ଦେଇ କଥା ରଖି ପାରୁନଥିବା ଲୋକକୁ ତମେ ତ ଏ ଗାଁରେ ରଖେଇ ଦିଅନି, ତାକୁ କ୍ଷମା କରନି ବୋଲି ଏ ସାତ ଖଣ୍ଡ ମୌଜାର ସବୁ ଲୋକ ଜାଣନ୍ତି। ଠିକ ସେମିତି ମୁଁ ତମ କଥା ରଖିପାରିଲିନି। ଛୋଟ, ମତେ କ୍ଷମା କରିଦବ, କିନ୍ତୁ ଲୋକମାନଙ୍କ ପାଖରେ ଏତିକି ଗୁହାରି କରିବ, ମୁଁ ଯେମିତି ରାସ୍ତାରେ ଯାଉ ଯାଉ
କତା ପିସ୍ ନାଇଁ ଖାଇବ।
ମଟନ ଦେଇଦବ ଖାଇବ, ତମେ ଯୁଆଡ଼େ ଯାଅ, ମଟନ ଖାଇବା ଦେଇକି ଯାଅ। ବାଣ ଫୁଟିଲା କି ବାଣ?
ହଁ ଚଞ୍ଚଳା, ଦିନେ ତୁ ଏ ଗାଁକୁ ବୋଉ ହେଇ ଆସିଥିଲୁ। ଯିବୁ ଯଦି ଏ ଗାଁ ମଶାଣିକି ଯିବୁ। ଆରେ, ଏଥିରେ ତୋର କିଛି ଭୁଲ ନାହିଁ। ଯେତିକି କରିବା କଥା ତୁ ବହୁତ କରିଛୁ। ତୋ ପୁଅଟା ତୋର ହେଲାନି, ସେଥିରେ ତୋର ଭୁଲ କଣ? ସବୁ ଭୁଲ ମୋ ଭାଗ୍ୟର। ହେଲେ ଚଞ୍ଚଳା, ଯିବା ପୂର୍ବରୁ ଗୋଟିଏ କଥା କହିବି ଚଞ୍ଚଳା। ଆରେ, ଦୁନିଆରେ ମୋ ଠାରୁ ବଡ଼ ହତଭାଗିନୀ ହଉଛୁ ତୁ। ଆରେ, ଯୋଉ ପୁଅ ପାଇଁ ତୁ ଏତେ କଲୁ, ତାକୁ।
ଏତେ କଷ୍ଟ କରି ପାଠ ପଢି ଡାକ୍ତର କଲୁ, ସେଇ ପୁଅ ଆଜି ତୋ ମୁହଁରେ ଗୋଇଠା ମାରି ଚାଲିଗଲା। ଆରେ, ମୋ ଝିଅ ମୋ ପାଖରେ ଅଛି, ତୋ ପୁଅ କାହିଁ? ଏଇ ଦେଖ, ଦେଖ। ଆରେ ଝିଅ, ମୋ ଝିଅ ମୋ ପାଖରେ ଅଛି, ମୋରି ପାଖରେ ରହିବ। ତାରି ମୁହଁକୁ ଚାହିଁ ମୁଁ ବଞ୍ଚିଯିବି। ହେଲେ ଚଞ୍ଚଳା, ତୁ କାହା ମୁହଁକୁ ଚାହିଁ ବଞ୍ଚିବୁ? କିଏ ଅଛି ତୋର? ଆରେ, ଛାତିରେ ପଥର ରଖି ରଖି ଯୋଉ ପୁଅକୁ ପାଠ ପଢି ତୁ ମଣିଷ କଲୁ, ସେ ପୁଅ ଆଜି ତୋ ମୁହଁରେ ଗୋଇଠା ମାରି ଚାଲିଗଲା। ହେ ଚଞ୍ଚଳା, ସାନ୍ତେ ସାନ୍ତେ କହି ତୁ ମୋ ଗୋଡ଼ ତଳେ କେତେ ଥର ପଡ଼ିଛୁ। କାହିଁକି ନା ମୁଁ ବଡ଼, ସେଇଥିପାଇଁ ତୁ ମୋ ପାଦ ତଳେ ପଡୁଥିଲୁ। ହେ ଚଞ୍ଚଳା, ଆଜି ତୁ ମୋ ପାଖରେ ବଡ଼ ହେଇଯାଇଛୁ ଲୋ ଚଞ୍ଚଳା, ମୁଁ ତୋ ପାଖରେ ଛୋଟ ହେଇଯାଇଛି। ଏ ଦୁନିଆରେ ବଡ଼ ହତଭାଗିନୀ ହେଉଛୁ ତୁ। ଆରେ, ମୋର ତ ଏତିକି ଦୁଃଖ, ହେଲେ ତୋର ଏତେ ଦୁଃଖ। ଏ ଦୁନିଆରେ ସବୁଠାରୁ ବଡ଼ ହତଭାଗିନୀ ହେଉଛୁ ତୁ। ଯିବା ପୂର୍ବରୁ ଏ ପୁଣ୍ଡରୀକାକ୍ଷ ପ୍ରଧାନ ଆଜି ତୋ ଗୋଡ଼ ତଳେ ପଡୁଛି ଲୋ ଚଞ୍ଚଳା।
ନିଆସିନା ନୁହେଁ ସିଏ, ନିତିଦିନ ଜଳୁଥାଏ। ଛଳ